ଜଗନ୍ନାଥ ଷ୍ଟୋରିଜ୍। ଏକ ବଡ଼ ବରଗଛ କୁନି ନିଜ ପାଇଁ ଏକ ସୁନ୍ଦର ବସା ତିଆରି କରୁଛି। ସେଠାରେ ବବୁଲ ମାଙ୍କଡ଼ ବସି ଦେଖୁଛି। ବହୁତ ବଢ଼ିଆ କାମ କରୁଛୁ କୁନି। ତୋ ପରିଶ୍ରମ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ତା ପରଦିନ ବାଜ୍ ପକ୍ଷୀ ମାନେ ମହାରାଜ ସେଠାକୁ ଆସେ। ସେ କୁନିର ସୁନ୍ଦର ବସା ଦେଖି ଈର୍ଷାନ୍ୱିତ ହୁଏ।
ଏଇ ଗଛର ସବୁଠାରୁ ଉପର ଡାଳରେ କେବଳ ମୁଁ ରହିବି। ଏଇ ଛୋଟ ଶୁଆଟି ଏତେ ସୁନ୍ଦର ବସା କେମିତି କଲା? କା କା କା। ହଁ ମାଲିକ, ଏହା ତ ଆପଣଙ୍କ ବସାଠାରୁ ବି ଆହୁରି ଭଲ ଦେଖାଯାଉଛି।
ରାଜା ବାଜ୍ ହିଂସୁକ ଭାବେ,
ମୁଁ ଏହାକୁ ରହିବାକୁ ଦେବିନି।
ରାଜା ହଠାତ୍ ଉଡ଼ିଯାଇ କୁନିର ବସାକୁ ନିଜ ଥଣ୍ଟରେ ଭାଙ୍ଗିବାକୁ ଲାଗେ। କୁନି ବସାରୁ ବାହାରି କାନ୍ଦିବାକୁ ଲାଗେ। ଦୟାକରି ଏମିତି କରନ୍ତୁ ନାହିଁ ରାଜା ଭାଇ। ମୁଁ ବହୁତ କଷ୍ଟରେ ଏହାକୁ ତିଆରି କରିଥିଲି।
ଚୁପ୍ କର, ଏ ଗଛ ମୋର। ତୁ ଏଠାରୁ ପଳା, ନହେଲେ ତୋର ବି କ୍ଷତି ପହଞ୍ଚାଇବି।
ବବୁଲୁ ମାଙ୍କଡ଼ ଏସବୁ ଦେଖି ରାଗିଯାଏ ଏବଂ ଗଛ ଡାଳ ହଲାଇବାକୁ ଲାଗେ।
ଏ ରାଜା, ବନ୍ଦ କର ଏ ଅଧର୍ମ କାର୍ଯ୍ୟ। କାହାର ଘର ଭାଙ୍ଗିବା ବୀରତ୍ୱ ନୁହେଁ, ବରଂ ନୀଚତା। ମାଙ୍କଡ଼, ତୁ ପକ୍ଷୀଙ୍କ ମାମଲାରେ ପଶିନି। ମୁଁ ଯାହା ଚାହିଁବି ତାହା କରିବି।
ଜଙ୍ଗଲରେ ଶାନ୍ତି ଥାଏ। କୁନି ଏକାକୀ ଗଛ ଉପରେ ବସି ଫଳ ଖାଉଥାଏ। ସେହି ସମୟରେ ଶିକାରୀ କାଳିଆ ଚୁପଚାପ ଆସି ଗୋଟିଏ ବଡ଼ ଜାଲ କୁନି ଉପରକୁ ଫିଙ୍ଗିଦିଏ।
ହା ହା ହା, ଆଜି ଗୋଟେ ବହୁତ
ରାଜା ଭାଇ। ରାଜା ଆକାଶରେ ଉଡ଼ୁଛି। ତଳକୁ ଆସି କୁନି ଏବଂ ବବୁଲୁ ପାଇଁ ମିଠା ଫଳ ଧରି ଆସେ।
କୁନି, ଏଇ ନିଅ ତୁମ ପାଇଁ ସୁଆଦିଆ ଫଳ। ବବୁଲ ଭାଇ, ତୁମ ପାଇଁ ବି। ଧନ୍ୟବାଦ ରାଜା, ତୁ ବାଜ ହୋଇ ବି ଆମ ପରି ଛୋଟ ପଶୁ ପକ୍ଷୀଙ୍କର ଏତେ ଯତ୍ନ ନଉଛୁ, ଏହା ବହୁତ ବଡ଼ କଥା।
କାଉ କାଳୁ ଏସବୁ ଦେଖି ରାଗିଯାଏ।
କା କା, ଏ ରାଜା ସମସ୍ତଙ୍କର ପ୍ରିୟ ହୋଇ ରହିଛି। ମୁଁ ଏହାକୁ ଜଙ୍ଗଲରୁ ବାହାର କରିଦେବି। ଏହାର ଡେଣାରେ ମୁଁ କଣ୍ଟା ପୁରାଇ ଦେଲେ ଯେମିତି ସେ ଉଡ଼ି ପାରିବନି।
କାଳୁ ଚୁପଚାପ ଯାଇ ରାଜାର ବସାରେ ଧାରୁଆ କଣ୍ଟା ରଖିଦିଏ, ଯାହା ରାଜାକୁ ବହୁତ କଷ୍ଟ ଦିଏ।
ଆ, ଏ କଣ୍ଟା କିଏ ରଖିଲା? ଆ!
କିଛି ଦିନ ପରେ କାଳୁ କାଉ ଜ୍ୱରରେ ଥରୁଛି। ତା ପାଇଁ ରାଜା ଆମ୍ବ ଫଳ ନେଇ ଆସିଛି।
ଆ, ମୋତେ ବହୁତ ଜ୍ୱର, ଉଠିବାକୁ ଶକ୍ତି ନାହିଁ।
କାଳୁ ଭାଇ, ଏଇ ଆମ୍ବଟା ଖାଅ। ମୁଁ ତୁମ ପାଇଁ ବହୁ ଦୂରରୁ ଏହା ଆଣିଛି।
ରାଜା,
ମୁଁ ତୁମକୁ ସବୁବେଳେ ହିଂସା କରେ, ତଥାପି ତୁମେ ମୋ ପାଇଁ ଆମ୍ବ ଆଣିଲ। କିଛି କଥା ନାହିଁ କାଳୁ, ବିପଦ ବେଳେ ଯିଏ ସାହାଯ୍ୟ କରେ ସେ ତ ପ୍ରକୃତ ବନ୍ଧୁ। ଦୟାକରି ସାଙ୍ଗମାନେ, ଆପଣମାନେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।